ଯେବେ ତୁମେ ସାଦା ସିଧା ସଫା ହୃଦୟର ବ୍ୟକ୍ତି ହୁଅ, ଲୋକମାନେ ତୁମକୁ ପାଗଳ ଭାବନ୍ତି। ଏମିତି ଭାବନ୍ତି, ଆହା, ବିଚାରା କିପରି ଏ ଦୁନିଆରେ ଚଳିବ? ଯେମିତି ତୁମଠାରେ କିଛି କମି ଅଛି। ତୁମେ ବି ଲୋକଙ୍କ କଥା ଶୁଣି କ'ଣ କର? ତୁମେ ବି ଲୋକଙ୍କ ପରି ଚାଲାକ ହେବାକୁ ଚେଷ୍ଟା କର। କ'ଣ ପାଇଁ ଏମିତି କର? ସିଧା ଓ ଭଲ ମଣିଷ ହେବା କ'ଣ ଗୋଟେ ଅପରାଧ କି? ଲୋକମାନେ ଭାବନ୍ତି ସିଧା ଓ ଭଲ ମଣିଷ ହେବା ଆଉଟ୍ ଅଫ୍ ସିଲାବସ୍ ହୋଇଗଲାଣି। ଆଜିକାଲି ଖାଲି ଚାଲାକ, ଚତୁର, ଧୂର୍ତ୍ତ ଲୋକମାନେ ହିଁ ଦୁନିଆରେ ରହନ୍ତି। ଏମିତି ସବୁ ଶୁଣି ଲୋକମାନେ ଯେମିତି ବିହେଭ୍ କରନ୍ତି, ତୁମେ ବି ସେମିତି ବିହେଭ୍ କରିବା ଷ୍ଟାର୍ଟ କରିଦିଅ। ଆମେ ମନ୍ଦିର ଯାଆନ୍ତି, ଭଗବାନଙ୍କ ଦର୍ଶନ କରନ୍ତି। କିଛି ଲୋକ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି, କିଛି ଲୋକ କିଛି ମାଗନ୍ତି, ଆଉ କିଛି ଲୋକ ନିଜ ଜୀବନ ପାଇଁ ଭଗବାନଙ୍କୁ ଅଭିଯୋଗ କରନ୍ତି କି ମୋତେ ଏମିତି ଜୀବନ କ'ଣ ପାଇଁ ଦେଲ? କିନ୍ତୁ ଭଗବାନ କ'ଣ ସେ ସମସ୍ତଙ୍କ ସହ ଅଲଗା ଅଲଗା ବ୍ୟବହାର କରନ୍ତି କି? ବିଲକୁଲ ନୁହେଁ। ଭଗବାନ ନିଜ ସ୍ୱଭାବ ହିସାବରେ ଚାଲନ୍ତି। ସେ ଯିଏ ଯାହା କହୁ ପଛେ, ତାଙ୍କର ସ୍ୱଭାବ ସେ କେବେ ଚେଞ୍ଜ କରନ୍ତି ନାହିଁ। ତେବେ ତୁମେ କ'ଣ ପାଇଁ ଲୋକଙ୍କ କଥାରେ ନିଜକୁ ଚେଞ୍ଜ କରୁଛ? ଚାଲାକ ତ କେହି ବି ବନିପାରିବ। ସାଦା ସିଧା ଭଲ ମଣିଷ ହେବା କେବଳ ହିମ୍ମତ ଥିବା ଲୋକଙ୍କ ଦ୍ୱାରା ସମ୍ଭବ। ନେକ୍ସଟ ଟାଇମ୍ ଯଦି କିଏ ତୁମକୁ କହିଲା କି ଭାଇ, ତୁ ଏତେ ସିଧା କ'ଣ ପାଇଁ ହେଉଛୁ, ତାକୁ କହିବ କି ମୋତେ VIP pass ମିଳୁଛି ସିଧା ଭଗବାନଙ୍କ ଠାରୁ।